ତାରିଖରେ ବଦଳିଯିବ କି ଓଡ଼ିଶା ରାଜନୀତି? କ'ଣ ବଡ଼ ନିଷ୍ପତ୍ତି ନେବେ ନବୀନ? ଇଣ୍ଡିଆ ମେଣ୍ଟକୁ ଯିବ ବିଜେଡି? ନବୀନଙ୍କ ନୂଆ ରାଜନୈତିକ ଚାଲ କ'ଣ? ମୋଦି ନା ଇଣ୍ଡିଆ ମେଣ୍ଟ, କାହା ସହ ରହିବେ ନବୀନ? ନବୀନଙ୍କ ଗୋଟିଏ ନିଷ୍ପତ୍ତିରେ ବଦଳିବ ରାଜନୈତିକ ସମୀକରଣ। ଗତ ନିର୍ବାଚନରେ ରାଜ୍ୟରେ କ୍ଷମତା ହରାଇବା ପରେ ବିଜୁ ଜନତା ଦଳ ଏବେ ନିଜର ରାଜନୈତିକ ଦିଗ ଖୋଜୁଛି। ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ ଦିଲ୍ଲୀ ଗସ୍ତରେ ଥିବାବେଳେ ଆସନ୍ତା 8 ତାରିଖ ଓଡ଼ିଶା ରାଜନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହୋଇପାରେ। କାରଣ ସେହିଦିନ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ ହେବାକୁ ଥିବାବେଳେ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ଏପରି ସ୍ଥିତିରେ ସେ ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେବେ କି ନାହିଁ, ତାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ 2 ଦଶନ୍ଧି ଧରି ନବୀନ ପଟ୍ଟନାୟକ ଜାତୀୟ ରାଜନୀତିରେ ଏକ ସ୍ୱତନ୍ତ୍ର ଆଭିମୁଖ୍ୟ ଆପଣାଇ ଆସିଛନ୍ତି। କଂଗ୍ରେସ ଓ ବିଜେପି ଉଭୟଙ୍କଠାରୁ ସମଦୂରତା ରଖି ରାଜ୍ୟ ସ୍ୱାର୍ଥକୁ ପ୍ରାଧାନ୍ୟ ଦେବା ହିଁ ବିଜେଡିର ନୀତି ରହିଥିଲା। କିନ୍ତୁ 2024 ପରେ ବଦଳିଥିବା ରାଜନୈତିକ ସମୀକରଣ ନବୀନଙ୍କୁ ନୂଆ ରଣନୀତି ଆପଣାଇବାକୁ ବାଧ୍ୟ କରିପାରେ। ରାଜ୍ୟରେ ବିଜେପି ସରକାର ଗଠନ ପରେ ବିଜେଡି ଏବେ ଶକ୍ତିଶାଳୀ ବିରୋଧୀ ଭୂମିକାରେ ରହିଛି। ଅନେକ ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେଡି ପୁଣି ଥରେ କ୍ଷମତାକୁ ଫେରିବାକୁ ହେଲେ ଜାତୀୟ ସ୍ତରରେ ବିରୋଧୀ ଦଳଗୁଡ଼ିକ ସହ ସମନ୍ୱୟ ବଢ଼ାଇବାକୁ ପଡ଼ିପାରେ। ବିଶେଷ କରି କଂଗ୍ରେସ ସହ ସମ୍ପର୍କ ସୁଧାରିବା ଦିଗରେ ବିଜେଡି ଆଗେଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ଅଧିକ ବଳ ଦେଇଛି ନିକଟର ରାଜ୍ୟସଭା ନିର୍ବାଚନ। କାରଣ ସେତେବେଳେ ବିଜେଡି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦେଇଥିବା ଘଟଣାକୁ ଅନେକ ଭବିଷ୍ୟତ ରାଜନୈତିକ ସହଯୋଗର ସଂକେତ ବୋଲି ଦେଖୁଛନ୍ତି। ତା ସହିତ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ସମ୍ପର୍କିତ ବିରୋଧୀ ଦଳମାନଙ୍କ ବୈଠକରେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜଙ୍କ ଯୋଗଦାନ ମଧ୍ୟ ନୂଆ ସମୀକରଣର ସଂକେତ ଦେଇଥିଲା। ଏବେ କୁହାଯାଉଛି, ଯଦି 8 ତାରିଖରେ ନବୀନ ପଟ୍ଟନାୟକ ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦିଅନ୍ତି, ତେବେ ଓଡ଼ିଶା ରାଜନୀତିରେ ଏକ ବଡ଼ ସନ୍ଦେଶ ଯିବ। ଏହା ଭବିଷ୍ୟତରେ କଂଗ୍ରେସ ବିଜେଡି ସମନ୍ୱୟ କିମ୍ବା ନିର୍ବାଚନୀ ବୁଝାମଣାର ସମ୍ଭାବନାକୁ ମଜବୁତ କରିପାରେ। କିନ୍ତୁ ଯଦି ସେ ବୈଠକରୁ ଦୂରେଇ ରୁହନ୍ତି, ତେବେ ବିଜେଡି ପୁଣି ଥରେ ଅକେଲା ଚଲୋ ନୀତିକୁ ଅନୁସରଣ କରିବ ବୋଲି ସଂକେତ ମିଳିପାରେ। ସେଥିପାଇଁ ଏବେ କେବଳ ବିଜେଡି ନୁହେଁ, ବିଜେପି ଓ କଂଗ୍ରେସ ମଧ୍ୟ ନବୀନ ପଟ୍ଟନାୟକଙ୍କ 8 ତାରିଖର ରାଜନୈତିକ ପଦକ୍ଷେପ ଉପରେ ନଜର ରଖିଛନ୍ତି। ଏହି ଗୋଟିଏ ନିଷ୍ପତ୍ତି ଆଗାମୀ ଦିନରେ ଓଡ଼ିଶା ରାଜନୀତିର ଦିଗ ବଦଳାଇ ଦେଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।